ଥିଲା ସେଦିନ? କାହିଁକି ଧର୍ମେନ୍ଦ୍ର ହାତରେ ଥିଲା ଭୁଜାଲି, କାହିଁକି ଗୋଡ଼େଇଥିଲା ଆମର ଧରଣୀକି? ଧରଣୀ କ'ଣ ତାକୁ ମାରିପାରେ କି?
ସତ କଥା ଏଇଟା। ମୁଁ ମାନେ ଯିଏ ସବୁ କଥା ମାନେ ମୋର ବୁଝିପାରିବ, କାରଣ ମୋତେ ବୁଝିଲା ଭଳିଆ ଲୋକ ବହୁତ କ୍ୱଚିତ ଥାନ୍ତି। କେବଳ ମା ହିଁ ପୁଅ କଥା ବୁଝିପାରେ। ଯେମିତି ଶଙ୍କର ଭାଇ ସେମିତି ମୋର ସବୁ କଥା ମୁଁ ତାଙ୍କ ପାଖରେ ସେୟାର କରେ, ସବୁ କଥାକୁ ସେ ଗ୍ରହଣ କରିକି ମୋତେ ଉପଦେଶ ଦିଅନ୍ତି ଆଉ ବୁଝିପାରନ୍ତି। ଆଉ ଶଙ୍କର ଭାଇ ବହୁତ ଇଣ୍ଟରେଷ୍ଟିଂ ହେଉଛି, ଯେତେବେଳେ ଥରେ ଆମେ ରୋଷେଇବାସ କରିଦେବୁ, ସେ ଆସିକି ଗୋଟେ ଡାଲମା କରି ଛୁଙ୍କ କରିଦେବେ। ଆଉ ତାଙ୍କର ଭାରି ରୋଷେଇ ଭାରି ତାଙ୍କୁ ଭାରି ପ୍ରିୟ, ରୋଷେଇ କରିବା ବଢ଼ିଆ ରୋଷେଇ କରନ୍ତି, ସେ ବହୁତ ଭଲ ଲାଗନ୍ତି। ମୋତେ ଯିଏ ବି ପଚାରନ୍ତି, ମୋର ପ୍ରକୃତ କଥା ହେଉଛି, ମୋର କିଛି ମାନେ ଗୋଟେ କ'ଣ ମାଇନସ୍ ପଏଣ୍ଟ କ'ଣ, ମୋର କିଛି ମନେ ରହେନା। ମୁଁ ଯେଉଁଟା ଆଜି ବି ନା ଆପଣ ଦେଖୁଥିଲେ ମୁଁ ସୁଟିଂ କରୁଥିଲି ନା, ସିଏ ସବୁ କୁଆଡ଼େ ଉଭାନ ହେଇଯାଇଛି, ବାଷ୍ପ ହେଇଯାଇଛି।
ଡାଇଲଗ କେମିତି?
ନାଇଁ, ସ୍କ୍ରିପ୍ଟଟା ହେଉଛି ତାର ଗୋଟେ ପାଠ ହେଉଛି, ନିଜକୁ ବୁଝିଯିବା ଦରକାର। ଧର ଲେଖା ହେଇଛି ଖରାବେଳ ହେଲା ଭାତ ଖାଇବୁ ଆସ, ଭାତ ଖାଇବୁ ଆ, ତାପରେ ମୁଁ 10 ଥର ଘୋଷିବି ଖରାବେଳ ହେଲା ଭାତ ଖାଇବ, ଏମିତି କହିପାରିବି। ଏ ଖରାବେଳ ହେଲା ଏକ ଆ ଭାତ ଖାଇବୁ, ତ ନିଜ ଫର୍ମୁଲାରେ ତାକୁ କହିବାକୁ ପଡ଼ିବ।
ଆଚ୍ଛା।
ତ ସେଇଟା ସମସ୍ତେ ବୁଝିଗଲେ ସବୁ ଠିକ୍ ହେଇଯିବ। ଆଉ କମେଡି ବୋଲି ସେମିତି କୌଣସି ଜିନିଷ ନାହିଁ ଯେ ଏଇଟା କମେଡି, ଯେ ଗୋଟେ କମେଡ଼ିଆନ ହେଲା କମେଡି କରେ, ଜମା ନୁହଁ। ତାହା ଗୋଟେ ପରିସ୍ଥିତି ସେଠି ସେ କ୍ରିଏଟ୍ କରେ ସେ ଜିନିଷ ପାଇଁ। ଗୋଟେ ଗୋଟେ ଜାଗାରେ ଲାଗେ ନା ଏଇଟା ଅଧିକା ହେଇଗଲା, ବାଧ୍ୟବାଧକତା ଲାଗେ ନା ତମକୁ, କିନ୍ତୁ ସେଟା କାହିଁକି ଲାଗେ? କାରଣ ଏଟା ଆବଶ୍ୟକ ନଥାଏ। ଗୋଟା ଲୋକ ରାସ୍ତାରେ ଯାଉଛି, ପଡ଼ିଗଲା, ତ ସେଇଆକୁ ଆମେ ନ୍ୟୁଜ୍ କରୁଛେ, ପଡ଼ିଗଲା, ଦୁର୍ଘଟଣା ହେଇଗଲା, କିନ୍ତୁ ସେଇଆକୁ ଆମେ ନ୍ୟୁଜ୍ରେ ବେଳେବେଳେ ବଜାଉଛେ କମେଡି କରିକି, ଟୁଁ କିନା କରିକି, ବୁଝୁନି? ସେମ୍ ପରିସ୍ଥିତି, ମାନେ ଗୋଟେ ଲୋକ ଖସୁଛି, ପଡ଼ିକି ରହିଛି, ବେଙ୍ଗ ଭଳିଆ ଏମିତି ପଡ଼ିଛି, ତ ସେଇଟା କମେଡି ହେଇଗଲା। ଯୋଉ ଲୋକ ପରେ ସେଠି ଅଟୋଟା ଚଢ଼ିକି ପଳେଇଲା, ସେଇଟା ସିରିୟସ୍ ହେଇଗଲା ନାଇଁ କି?
ଆଚ୍ଛା।
ସେଇଠି ତମେ ସାଙ୍ଗେ ସାଙ୍ଗେ କ'ଣ ହେଇଥିଲା ତା ଗୋଡ଼, କାହିଁକି ଅଟୋ ଚଢ଼ିଗଲା, ସେଇଠି ଗୋଟେ ରାଉଣ୍ଡ କରିକି ଟେଁ ଟେଁ କରିକି ବାଥିବ। ମାନେ ଯେଉଁମାନେ ୟୁଟ୍ୟୁବରେ କରୁଛନ୍ତି ସମସ୍ତେ ପରିଶ୍ରମ କରୁଛନ୍ତି। ସବୁ ପିଲା ମୁଁ ଦେଖିଛି, କିଏ ଧାନ କିଆରିରେ ଗଲାଣି, କିଏ ପାହାଡ଼ ଉପରକୁ ପଳେଇଲାଣି, କି ବହୁତ ପିଲା ବହୁତ ଷ୍ଟ୍ରଗଲ୍ କରି କରୁଛନ୍ତି ସମସ୍ତେ। ତାର କାରଣ ହେଲା, କାରଣ ଟିଭି ଗୋଟେ ମାଧ୍ୟମ ଥିଲା ଯୋଉଠିକି ବାଛି ହେଇକି ଆର୍ଟିଷ୍ଟ ଆସନ୍ତି। ୟୁଟ୍ୟୁବ ହେଉଛି କ'ଣ ନା ମାନେ ସମସ୍ତେ ନିଜ ନିଜର କଳାକୁ ସେଠି ପ୍ରଦର୍ଶନ କରିପାରୁଛନ୍ତି, ତ ତାଙ୍କୁ ହାଲକା ଲାଗୁଛି।
ଆଚ୍ଛା।
ମଞ୍ଚ ହେଉଛି ସବୁଠୁ ମାନେ କହିବା ମାନେ ଯିଏ ମଞ୍ଚରେ ଅଭିନୟ କରିଛି ସିଏ ସବୁ ଅଭିନୟ ପାଇଁ ମାନେ ସେ ଜାଗାଟା ଭାରି କଷ୍ଟ, ମାନେ ବହୁତ ଆନନ୍ଦ, ଆଉ ସାଙ୍ଗେ ସାଙ୍ଗେ ରେଜଲ୍ଟ ମିଳେ ସେଠି ସବୁବେଳେ। ସବୁବେଳେ ତ ଆପଣ ଦେଖିବେ ମଞ୍ଚରେ ଏଇଠି ଆମେ ଦୁଇ ଜଣ କଥା ହେଉଛେ, ଏଠି ଯଦି ମାନେ 10 ଜଣ ଲୋକ ଆଗରେ ରହିଥାନ୍ତେ ତା ମଜାଟା ଅଲଗା। ନା, ମତେ ବେଳେ ଲାଗେ ମୁଁ ମାନେ ଓଭର କରୁଛି, ମତେ ନିଜକୁ ଲାଗେ ସତ କଥା।
ନିଜକୁ ନିଜେ ଜଜ୍ କରନ୍ତି।
ଜୟ କରେ, ବେଳେ ଲାଗେ ଓଭର କରୁଛି, ବେଳେ ପରିସ୍ଥିତି ପଡ଼ିକି ଓଭର କରିବାକୁ ପଡ଼େ, ବେଳେ ବେଳେ ଲାଗେ ହଁ ଚଳିବ, ଚାଲିଛି। ଆଉ ଅଭିନୟର କିଛି ଶେଷ ନାହିଁ, ତମେ ଭଲ ଲାଗିବନି ନିଜକୁ କେବେ। ମୁଁ କାନ୍ଦେ, ମୁଁ ଏକା ବସିକି ଯେତେବେଳେ କାନ୍ଦେ ଠାକୁରଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ବସି କାନ୍ଦେ।
ଆଚ୍ଛା।
କାରଣ କାନ୍ଦିଲେ ମଣିଷ ହାଲକା ହବ। ତମର ଯେତେ ଦୁଃଖ କଷ୍ଟ ଥିବ, ତମ ଲୁହରୁ ତମ ଆଖିରୁ ବାଲ୍ଟିଏ ପାଣି ବାହାରିଯିବ, ହାଲକା ହେଇଯିବ।